ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆସିଗଲା ସାବିତ୍ରୀ ବ୍ରତର ନେକ୍ସଟ ଭିଡ଼ିଓ, କଣ୍ଟିନ୍ୟୁ କର୍ମା।
ହାଇ ଫ୍ରେଣ୍ଡସ୍, ଦେଖୁନ୍ ଆନି ସବୁ ରେଡ଼ି ହେଇଗଲାନ। ଖାଲି ମୁଁ ବି ଶାଢ଼ୀ ସୁଢ଼ା ପିନ୍ଧିକି ପୁରା ରେଡ଼ି ହେଇଗଲିନ। ମୋ ଶାଢ଼ୀ କେନ୍ତା ଲାଗୁଛି ବି ବତାବେ। ଆଉ ତ ମୁଁ ଖାଲି ଟିକେ ନିଜେ ଫ୍ରେଶ୍ ହେଇ ଆସି ଆଉ ମୁଁ ପୁରା ସବୁ ରେଡ଼ି ହେଇଛେ ଦେଖୁନ୍। ତ ମୁଁ ପୁରା ମେକଅପ୍ ତ ମୁଁ କିଛି ହୁଏ ନାହିଁ, ଜଷ୍ଟ ଫେୟାର୍ ଲଭଲି ଆଉ ପାଉଡ଼ର, ଆଉ କିଛି ନାହିଁ। ତ ମୁଇଁ ଟିକେ ମାଖି ଦେସି। ଆଉ ହାନି ଟାଇମ୍ ବି ହେଲା, ସମସ୍ତେ ବାହାରିଲେନ ଯିବାର୍ ଲାଗି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏନେ ମୁଇଁ ରେଡ଼ି ହେଇ ଆସି। ଆଉ ମୁଁ ରେଡ଼ି ହେଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ମୁଇଁ କାଣା କାଣା ଲଗାମି ଆଉ କେନ୍ତା ରେଡ଼ି ହେମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଫାଇନାଲ୍ ଯେନ୍ତା ମୁଇଁ ମାନେ ମଖା ଘଷା କର୍ମି, ଯାହା ବି କର୍ମି, ଜାଣା ବି ଲଗାମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ମୋର୍ ମାନେ ମଖା ଘଷା, ମୋର୍ ରେଡ଼ି ହେବାଟା ଆପଣଙ୍କୁ କେନ୍ତା ଲାଗଲା ଯେ ବି କମେଣ୍ଟ କରିକି ବତାବେ କମେଣ୍ଟ ସେକ୍ସନରେ। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଁ ଫେର୍ ଆପଣଙ୍କ ସାଙ୍ଗେ ପରେ କଥା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପୁରା ହେଇଗଲିନ ରେଡ଼ି। ଆଉ ମୁଇଁ ତ କିଛି ଏନ୍ତା ୟୁଜ୍ ନାଇଁ କରେ। ଦେଖିଲେ, ପଣ୍ଡସ୍ ପାଉଡ଼ର, ଫେୟାର୍ ଲଭଲି ଆଉ ବାସ୍ ଲିପଷ୍ଟିକ୍ ଟିକେ, ଆଉ ଏନ୍ତା କିଛି ମୁଇଁ ୟୁଜ୍ ନାଇଁ କରେ ମେକଅପ୍ରେ। ମୁଇଁ କେବେ କିଛି ଲଗେଇ ନାଇଁ ଆଜି କେଁ ବୋଲି। କେବେ କେନ୍ ଗାଁ ଗଣ୍ଡା ଗଲେ, ବିହା ବରପନ, ପୂଜା ପାଠ ଯାହା ହେଲେ ବି ମୁଇଁ ଏତ୍କି ହିଁ ୟୁଜ୍ କର୍ସି। ତ ମୁଇଁ ଏହାନି ଦେଖୁନ୍ ପୁରା ରେଡ଼ି ହେଇଗଲିନ। ତ ବତାବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ଏଇଟା ମୁଇଁ ମୋର୍ ପୂଜା ଥାଲି ଧରିକି ବାହାରି ଗଲିନ। ଆଉ ନିନି ଥିଲା ଘରେ, ତ ଏଇଟା ଦେଖୁନ୍, ଭିଡ଼ିଓ ଟିକେ ସୁଟ୍ କରିଥିଲା ବାହାରିଲା ବେଲେ। ଆଉ ଏଇଟା ମୁଇଁ ବାହାରି ଗଲିନ ଆଉ ଘରୁ ବାହାରକେ ପଲେଇ ଆସିଲିନ। ଆମର୍ ଲାଇନ୍ ଏଇଟା। ଆଉ ମୁଇଁ ଆର ସାଇଡ଼୍ରୁ ବି ରାସ୍ତା ଅଛି, ସିଆଡ଼ୁ ଅଧା ଜଣ ଗଲେ, ଇଆଡ଼ୁ ମୁଇଁ ଯାଉଛେଁ। ଦେଖୁନ୍, ଆଉ ଏଇଟା ପହଞ୍ଚି ଗଲି ପୂଜା ଜାଗାକେ। ଆମର୍ ଘର୍ ପାଖେ ଏକା, ପୁରା ପାଖେ ଲାଗିକରି ଅଛେ କ୍ଲବ୍, ସେନୁ ଏକା ଏଥର ପୂଜା କରାହେଲା। ତ ଦେଖୁନ୍, ଅଧା ଜଣେ ଆଇଲେନ ଆଉ କେତେ ଜଣ ନୁହେଁ ଆସନ୍, ଖାଲି ଖାଲି ଲାଗୁଛେ। ବେଶୀ ଭିଡ଼ ବି ନାଇଁ। ଆମେ ମାନେ ଯେତ୍କି ଜଣ ସବୁଦିନ ମିଶିକି ପୂଜା କରସୁଁ, ସେତ୍କି ଜଣ ଏକା ଅଛୁ। ଆଉ ଦେଖୁନ୍, ବହୁତ ହିଁ ଏଥର ତ ବହୁତ ହିଁ ଭଲ୍ ଲାଗୁଥିଲା ପୂଜାଟା, ବହୁତ ହିଁ ବଢ଼ିଆ ଲାଗଲା। ଆଉ ଏଇଟା ଆମେ ପହଞ୍ଚି ଗଲୁନୁ ସମସ୍ତେ। ଆଉ କମ୍ ଜଣ ଆସିଛନ୍, ଆଉ କେତେ ଜଣ ଆସିବେ, ନୁହେଁ ଆସନ୍। ଆଉ ପୂଜାରୀ ନନା ବି ନୁହେଁ ଆସନ୍। ଇଆଡ଼େ ମହାପ୍ରଭୁ ସଜାସୁଜି, ମାନେ ପୂଜା ପାଠ ସବୁ ରେଡ଼ି କରାହଉଛେ। ତ ଦେଖୁନ୍, ଏଇଟା ସମସ୍ତେ ଯାହା ହିସାବେ ସେଇଟା କଥାବାର୍ତ୍ତା ବି ଚାଲିଛି। ଆଉ ପୂଜା ତ ଆରମ୍ଭ ନିଏ ହୁଏ ତାଲି, ପୂଜା ବି ଆରମ୍ଭ ହେଇଯିବା। ଆଉ ଇଆଡ଼େ ଭୋଗ ଭୁଗା ସବୁ ରେଡ଼ି କରି ରଖିଲେନ ଦେଖୁନ୍।
ଏଇ ବର୍ଷ ବହୁତ ହିଁ ବଢ଼ିଆ ଲାଗୁଥିଲା, ମାନେ ଭଲ୍ ଲାଗଲା। ଏଇ ବର୍ଷ ପୂଜା ସବୁଠୁ ବେଷ୍ଟ ଲାଗଲା ମୋତେ ଏଇ ବର୍ଷ ପୂଜା। ଯେନ୍ତାକି ଆମର୍ ଗାଁ ମାନଙ୍କୁ ପୂଜା କରାହେସି, ହେନ୍ତା ଏକା ପୂଜା କରାହେଲା, ତ ବହୁତ ହିଁ ଭଲ୍ ଲାଗଲା। ତ ମୁଁ ସବୁ ଭିଡ଼ିଓ ତ ପୂଜା କଲାର ସବୁ ଭିଡ଼ିଓ ତ ଏଥି ମୁଇଁ ସେୟାର ନାଇଁ କରି, ବହୁତ ଲମ୍ବା ହେଇଯିବା ଭିଡ଼ିଓ ଭାବିଲି, ଆଉ ଅଧାରୁ ଏକା ମୁଇଁ ହେନୁ ଏଣ୍ଡ କରିନେଇଛେ। ଆଉ ଆଗକେ ନେକ୍ସଟ ଭିଡ଼ିଓରେ ମୁଁ ପୁରା ମୂଲୁ ଶେଷ ତକ୍ ସବୁ ଭିଡ଼ିଓ ଯେତ୍କି ବି ସୁଟ୍ କରିଛେ, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଘରର ପୂଜା, ଘରକେ ଆସିକି ବି ଯେନ୍ ପୂଜା କଲି, ଗୋଡ଼ ଧୁଆଟା ସବୁ ସେଥି ମୁଇଁ ଆଡ଼୍ କରିକି ଦେମି। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଥିଲେ ଆଉ ଯିଏ ଯାହା ମାନେ ସିନ୍ଦୁର ଧୂପକାଠି ସବୁ ବାହାର କରୁଥିଲେ, ଯାହା ଚୁଡ଼ି ସିନ୍ଦୁର ଚଢ଼ାବାର୍ ଲାଗି ବାହାର କରୁଥିଲେ ସମସ୍ତେ। ଇନୁ ଏଇଟା ଯାହାର ହିସାବରେ ସେ ମାନେ କରୁଥିଲେ, ପୂଜାରୀ ନନା ନା ଆସବାର୍ ତାଲି ସେଥିର ଲାଗି। ଆଉ ଇଆଡ଼େ ଦେଖୁନ୍, ସଭେ କଥାବାର୍ତ୍ତା ଚାଲିଛେ। ଆଉ ଯେନ୍ ତ ମାଇଝି ଟୁକେଲ୍ ଥିବେ, ସେନୁ କଥା ହିଁ କଥା। ପୂଜା ହଉ, ପାଠ ହଉ, ଯାତ୍ରା ପର୍ବ ଜାଣା ବି ହଉ, କଥା ହେବାରଟା ନାଇଁ ଯାଏ। ଯେନ୍ତା ଗଲେ ଫୁସୁର୍ ଡୁବୁର୍ କଥାବାର୍ତ୍ତା ଚାଲିଥିସି ନ। ତ ଦେଖୁନ୍, ଏଇଟା ଯାହା ହିସାବରେ ସେ କଥାବାର୍ତ୍ତା ଚାଲିଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ମହାପ୍ରଭୁ ପୁରା ରେଡ଼ି କରିନେଲୁନ। ଆଉ ସମସ୍ତେ ସମସ୍ତଙ୍କ ଦୀପ, ଚୁଡ଼ି, ସିନ୍ଦୁର, ଶାଢ଼ୀ ଯେ ଯେନ୍ଟା ବି ଆନିଛେ, ସଭେ ଚଢ଼ାବାର୍ ଲାଗି ସବୁ ରେଡ଼ି କରି ରଖା ହେଇଛେ। ପୂଜାରୀ ନନା ଇହାନି ଆସିଲେ ଖାଲି ପୂଜା କରିବା ବାକି ଅଛି। ବାକି ସବୁ ହେଇଗଲା ରେଡ଼ି। ଆଉ ସମସ୍ତେ ଆସିଲେନ, ଜଣେ ଦୁଇ ଜଣ ଏନ୍ତା ଅଛନ୍, ଆସୁଛନ୍। ତ ଦେଖୁନ୍, ଆମ ପୂଜା କେନ୍ତା ହେଲା ଆଉ ଆମେ କେନ୍ତା ପୂଜା କରସୁଁ ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଇତି ଅଧା ଅଛି, ମାନେ ଟିକେ ଟିକେ ଅଛେ ଫାଷ୍ଟରୁ, କିନ୍ତୁ ନେକ୍ସଟ ଭିଡ଼ିଓରେ ସବୁ ପାଇବେ ଯେନ୍ତାକି ଆମେ ପୂଜା କରିଛୁଁ। ଆଉ ବହୁତ ହିଁ ଭଲ୍ ଲାଗଲା ଏଥର ପୂଜାଟା ମୋତେ, ପୁରା ଶାନ୍ତି ଲାଗଲା, ବଢ଼ିଆ ଲାଗଲା। ତ ଦେଖୁନ୍ ଏଇଟା, ଆଉ ଇଆଡ଼େ ସମସ୍ତେ ଏଇଟା କଥାବାର୍ତ୍ତା ଚାଲିଥିଲା, ଛୁଆମାନେ ବି ଖେଲୁଥିଲେ। ତ ଦେଖୁନ୍, ଆନି ଏଇଟା ପୂଜାରୀ ଆସିଲେନ, ପୂଜା କାହାନୀ ଷ୍ଟାର୍ଟ ହେଇଗଲାନ। ଆଉ ବହୁତ ହିଁ ଭଲ୍ ଲାଗୁଥିଲା। ତ ଇନୁ ଏକା ମୋ ଭିଡ଼ିଓକେ ଏଣ୍ଡ କରିନେଇଥିଲି। ଆଗ୍କେ ଆଉ ବେଶୀ ଭିଡ଼ିଓ ନା, ମାନେ ବହୁତ ଲମ୍ବା ହେଇତା ଭିଡ଼ିଓଟା, ଏନ୍ତା ବି 20 ମିନିଟ୍ ଉପରେ ହେଇତା, ତ ଆପଣମାନେ ବୋରିଂ ହେଇଯାଇଥିତେ, ହେନ୍ତି କରି ବି ଭଲ୍ ନାଇଁ ଲାଗିଥିତା। ସେଥିର୍ଲାଗି ବୋଲି ମୁଁ ପାର୍ଟ ବାଇ ପାର୍ଟ ଭିଡ଼ିଓ ବନେଇଦେଲି ଆଉ ଦୁଇ ତିନିଟା ଭିଡ଼ିଓ କରିକି ଆପଣଙ୍କ ସାଙ୍ଗେ ସେୟାର କଲି। ତ ଏଇଟା ଦେଖୁନ୍, ପୂଜା ଆରମ୍ଭ ହେଲାନ। ତ ଇଆଡ଼େ ଛୁଆମାନେ ଫେର୍ ଖେଲାଖୁଲି ବି କରୁଥିଲେ। ତ ଟିକେ ଏନ୍ତା ନିନି ଦେଖୁନ୍ ଭିଡ଼ିଓ ସୁଟ୍ କରିଛେ, ହେନ୍ତି ତ ମୁଇଁ ଆସିକି ପୂଜାରେ ବସିଥିଲି, ସବୁଆଡ଼େ ଟିକେ ଟିକେ ଦେଖିଦେଇଛି। ଆଉ ଏଇ କ୍ଲବ୍ଟା ଆମର୍ ପାଖେ ଅଛି, ଆମର୍ ଘର୍ ବାଟେ ଅଛି। ତ ଆମର୍ ଲାଇନ୍ର ସମସ୍ତେ ଇନୁ ଆମେ ପୂଜାପୂଜି କରୁଛୁଁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ଫିର୍ ବତାବେ। ଆଉ ଯଦି ଭଲ୍ ଲାଗୁଥିବା ବୋଲେ ମୋର୍ ଭିଡ଼ିଓଟା ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲ୍କେ ଯେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି ଆଉ ଆପଣମାନେ ଦେଖିପାରିବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ଆଉ କେନ୍ତା କେନ୍ତା ଭିଡ଼ିଓ ବନାମି ଯେ ବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବତଉନ୍, ମୁଁ ସେନ୍ତା ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ପୂଜା ପାଠ ତ ଏହାନି ଚାଲିଛେ, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଭିଡ଼ିଓଟା ଦେମି କେନ୍ତା ପୂଜା ପାଠ କରିଥିଲୁ ଆମେ। ବହୁତ ବହୁତ ସାରା ଫଟୋ ବି ହେଇଛୁଁ, ବହୁତ ଭଲ୍ ହିଁ ଲାଗଲା। ତ ଠିକ୍ ଅଛେ, ଫେର୍ ମିଲନା ଗୋଟେ ନେକ୍ସଟ ଭିଡ଼ିଓରେ, ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତ୍କି ତକ୍ ବାଏ।
ଏଇ ମୋ ମୋବାଇଲ ଛୁଆନା। କଣ କହୁଛୁ?